ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଜାରି ରହିଛି ଭୋଟ ଗଣତି। ବିଜୟର ଦ୍ୱାରଦେଶରେ ବୋଲି କହିଲେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଭୋଟ ଗଣତି ପ୍ରକ୍ରିୟାକୁ ନେଇ ବିଭିନ୍ନ ସ୍ଥାନରେ ରିପବ୍ଲିକାନ ସମର୍ଥକଙ୍କ ବିକ୍ଷୋଭ। ଟ୍ୱିଟ୍ କରି ବିଜୟ ନେଇ ଦମ୍ଭ ଦେଖାଇଲେ ଟ୍ରମ୍ପ। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ୟୁଜିସିର ଗାଇଡଲାଇନ୍ ଜାରି। ନିରାପଦ ଅଞ୍ଚଳରେ ଖୋଲାଯାଇପାରିବ ଶିକ୍ଷାନୁଷ୍ଠାନ। ଆବଶ୍ୟକୀୟ ସ୍ୱାସ୍ଥ୍ୟ ସତର୍କତା ଅବଲମ୍ବନ କରି ହଷ୍ଟେଲ ଖୋଲିବାକୁ ବି ଅନୁମତି। ଏକାସଙ୍ଗେ 50%ରୁ ଅଧିକ ପିଲାଙ୍କୁ କଲେଜ ଯିବା ମନା। 8 ମାସ ପରେ ପୁଣି ଲର୍ଣ୍ଣର ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ। ଆସନ୍ତା 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ହେବ ଟେଷ୍ଟ। କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। ନିୟମ ଖିଲାପ କଲେ ଦଣ୍ଡ। ଆଜି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଶୁଣାଣି। ଅନ୍ତରୀଣ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ କରିଛନ୍ତି ଆବେଦନ। ସେପଟେ ଅର୍ଣ୍ଣବ ଏବଂ ପତ୍ନୀଙ୍କ ସହିତ 4 ଜଣଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। 20 ସ୍ତ୍ରୀଙ୍କୁ ନେଇ ସଂସାର କରୁଥିବା ଅଭିଯୋଗ ଆଣିଲେ ଦ୍ୱିତୀୟ ସ୍ତ୍ରୀ। ପ୍ରଥମ ସ୍ତ୍ରୀଙ୍କ ସହିତ ମିଶି ମାରପିଟ୍ କରୁଥିବା ଅଭିଯୋଗ ଆଣିଲେ କୋରାପୁଟ ଜୟପୁର ସହରରେ ଜଣେ ମହିଳା। ପାଲଟା ଅଭିଯୋଗ ଆଣିଲେ ସ୍ୱାମୀ। ଥାନାରେ ମାମଲା। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କମୁଛି ବାୟୁର ମାନ, କାୟା ବଢ଼ାଉଛି କରୋନା। ଡବଲ ଡେଞ୍ଜରକୁ ନେଇ ଭୟଭୀତ ଲୋକେ। ସ୍ଥିତିର ଗମ୍ଭୀରତାକୁ ଲକ୍ଷ୍ୟ କରି ବାଣମୁକ୍ତ ଦୀପାବଳି ପାଳିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅପିଲ। 10 ବର୍ଷ ପରେ ପରିବାରକୁ ଫେରି ପାଇଲେ ପଶ୍ଚିମବଙ୍ଗରୁ ନିଖୋଜ ତାରା ଭଗତ। ପୁରୀର ଏକ ଜରାନିବାସରୁ ଠାବ ପରେ ଖୁସିରେ ଆତ୍ମହରା ପୁରା ପରିବାର। ମାକୁ ପାଇ କୋହ ସମ୍ଭାଳି ପାରିଲାନି ପୁଅ। ଦେଖିବା ରିପୋର୍ଟ। ଗଭୀର ସମୁଦ୍ରରେ ଭାରତୀୟ ନୌବାହିନୀର ଶକ୍ତି ପ୍ରଦର୍ଶନ। ବଙ୍ଗୋପସାଗରରେ ଚାଲିଛି ମିଳିତ ସମରାଭ୍ୟାସ ମାଲାବାର 20। ସାମିଲ ହୋଇଛି ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ଲଢୁଆ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ର ରଣବିଜୟ, ଶିୱାଲିସ ଶକ୍ତି ସାମିଲ। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଆଇପିଏଲ୍ 2020 ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ପ୍ଲେ ଅଫ୍ର କ୍ୱାଲିଫାୟର 1 ଜିତି ମୁମ୍ବାଇ ଫାଇନାଲକୁ ଉନ୍ନୀତ ହେଲା। ଆଜି ଏଲିମିନେଟର ରାଉଣ୍ଡରେ ସାମ୍ନାସାମ୍ନି ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।